ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ରାଶିଫଳ ଆମେ 21/12/20ରୁ 27/12/20 ଯାଏ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବଃ ସର୍ବଗ୍ରହ ଶାନ୍ତିକରା ଭବନ୍ତୁ। ଗ୍ରହରୂପୀ ପରମେଷ୍ଟି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପି ଗ୍ରହ ତେ ମନ୍ତ୍ର ଦୈବଜ୍ଞ ଧୀନା ଦୈବଜ୍ଞ ଯେ ଗ୍ରହ। ତେବେ ଦର୍ଶକ ବନ୍ଧୁ, ଆମେ ଦ୍ୱାଦଶ ରାଶିର ରାଶିଫଳ ଜାଣିବା, ଭଲ ମନ୍ଦ ଜାଣିବା ଏବଂ ତାର ପ୍ରତିକାର ଜାଣିବା। ଏହି ସାପ୍ତାହିକ ରାଶିଫଳ ଆମେ 21/12/2020ରୁ 27/12/2020 ଯାଏ ଜାଣିବା। ତେବେ ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଆପଣଙ୍କର 21, 24, 25, 26 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22, 23 ଏବଂ 27 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆୟ ବୃଦ୍ଧି, ସୁବସ୍ତ୍ର, ସୁଖାଦ୍ୟ ଏବଂ ଭୂଷଣ ଲାଭ ଏବଂ ପାରିବାରିକ ସୁଖ ଶାନ୍ତି ଏବଂ କର୍ମକ୍ଷେତ୍ରରେ ଉତ୍ସାହ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଅଯଥା ବ୍ୟୟ, କୁଟୁମ୍ବ ବିରୋଧୀ ହୋଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାରଂ ଶକ୍ତିହସ୍ତଂ ତଂ ଲୋହିତାଙ୍ଗ ନମାମ୍ୟହମ୍। ଏହି ମନ୍ତ୍ରକୁ ଜପ କରନ୍ତୁ, 21 ଥର ଜପ କରନ୍ତୁ ବିଶେଷ ଶୁଭଫଳ ପାଇଁ। ତାପରେ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ଆପଣଙ୍କର 21, 22, 23 ଏବଂ 27 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 24, 25, 26 କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ସଫଳତା, ପିତୃ ସହଯୋଗ ଏବଂ ପିତୃ ସୁଖ ଲାଭ ଏବଂ ଆୟ ପନ୍ଥା ସମୃଦ୍ଧ ହେବ ଏବଂ ସୁଖାଦ୍ୟ, ସୁବସ୍ତ୍ର ଲାଭ ଏବଂ ସୁନିଦ୍ରା ଲାଭ ହେବ। ମନ୍ଦ ଫଳ କ'ଣ? ଅର୍ଥ ବ୍ୟୟ ଏବଂ କିଛି ଅଯଥା ଭ୍ରମଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ହିମକୁନ୍ଦେନ୍ଦୁ ସଂକାଶଂ ଦୈତାନାଂ ପରମ ଗୁରୁಂ ସର୍ବଶାସ୍ତ୍ର ପ୍ରବତ୍କାରଂ ଭାର୍ଗବଂ ପ୍ରଣମାମ୍ୟହମ୍। ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣ ବିଶେଷ ଶୁଭ ଫଳ ପାଇବେ। ସେହିପରି ମିଥୁନ ରାଶି ଆପଣଙ୍କର 21, 22, 23, 24, 25, 26 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 27 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଭାଗ୍ୟରେ ଉନ୍ନତି ଓ ପରିବର୍ତ୍ତନ ଦେଖା ଦେଇପାରେ ଏବଂ ଧାର୍ମିକ ସ୍ଥାନ ଆପଣ କିଛି ଭ୍ରମଣ କରିପାରନ୍ତି ଏବଂ ଧର୍ମ କାର୍ଯ୍ୟରେ ମତି ରହିପାରେ ଏବଂ ଆୟ ବୃଦ୍ଧି ଓ ନୂତନ ଆୟ ପନ୍ଥା ମିଳିପାରେ ଏବଂ ଅର୍ଥ ପ୍ରାପ୍ତି ହୋଇପାରେ। ମନ୍ଦ ଫଳ କ'ଣ ନା କିଛି ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଓ ବିଷ୍ଣୁଙ୍କ ପାଦ ତଳେ ତୁଳସୀ ଓ ଚନ୍ଦନ ଅର୍ପଣ କରନ୍ତୁ। ସେହିପରି କର୍କଟ ରାଶି ଆପଣଙ୍କର 22, 23, 24, 25, 26 ଏବଂ 27 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ କେବଳ 21 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ପ୍ରମୋସନ ବା ଉପରିସ୍ଥ କର୍ମଚାରୀଙ୍କର ସହଯୋଗ ମିଳିପାରେ, ଭାଗ୍ୟୋଦୟ ଏବଂ ନୂତନ ଆୟ ପନ୍ଥା ମିଳିପାରେ ଏବଂ ଧର୍ମ କାର୍ଯ୍ୟରେ ବିଶେଷ ମତି ରହିପାରେ ଏବଂ ସୁନିଦ୍ରା, ସୁବସ୍ତ୍ର ଓ ସୁଭୂଷଣ ଲାଭ ହୋଇପାରେ। ମନ୍ଦ ଫଳ କ'ଣ ନା ପେଟ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ଉକ୍ତ ମନ୍ତ୍ରକୁ ଜପ କରିପାରନ୍ତି। ଦଧିଶଙ୍ଖ ତୁଷାରାବଂ କ୍ଷୀରୋଦର୍ଣ୍ଣବ ସମ୍ଭବଂ ନମାମି ଶଶିନଂ ଭକ୍ତ୍ୟଂ ଶମ୍ଭୁମୁକୁଟଭୂଷଣମ୍। ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ କ୍ଷୀରିକୋଳି ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ। ସେହିପରି ସିଂହ ରାଶି, ଆପଣଙ୍କର 21 ଏବଂ 24, 25, 26, 27ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22, 23 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ବନ୍ଧୁ ମିଳନ ହେବ ବା ପୁରାତନ ବନ୍ଧୁଙ୍କର ମିଳନ ହୋଇପାରେ, ଅତିଥି ସତ୍କାର ହୋଇପାରେ, ଭାଗ୍ୟୋଦୟ ଏବଂ ଧର୍ମସ୍ଥଳୀ ଭ୍ରମଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମତି ରହିପାରେ ଏବଂ ଆୟ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି ଓ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ପରିଲକ୍ଷିତ ହୋଇପାରେ। ମନ୍ଦ ଫଳ କ'ଣ? ଅନିଦ୍ରା ଏବଂ କିଛି ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୁଙ୍କୁମ ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ସପ୍ତାଞ୍ଜଳି ଅର୍ଘ୍ୟ ଦିଅନ୍ତୁ। ସେହିପରି କନ୍ୟା ରାଶି, ଆପଣଙ୍କର 21, 22, 23 ଏବଂ 27 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 24, 25, 26 କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁଜୟୀ ହେବେ, ଦାମ୍ପତ୍ୟ ସୁଖ ଲାଭ, ବନ୍ଧୁ ମିଳନ ହେବ ଏବଂ ଭାଗ୍ୟୋଦୟ ଓ ଆର୍ଥିକ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? କିଛି ପେଟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର ବା ଜ୍ୟୋତିଷୀଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ କରନ୍ତୁ। ସେହିପରି ତୁଳା ରାଶି, ଆପଣଙ୍କର 23, 24, 23ରୁ 27 ତାରିଖ ଯାଏ, ସରି, 22ରୁ 27 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 21 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ ଲାଭ, ପାରିବାରିକ ସୁଖ, ଆରୋଗ୍ୟ ଲାଭ ଏବଂ ଶତ୍ରୁଜୟୀ ହେବେ ଏବଂ ବନ୍ଧୁ ମିଳନ ଇତ୍ୟାଦି ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ କ'ଣ ନା ଆପଣ ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି ଏବଂ କିଛି କିଞ୍ଚିତ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ରଙ୍କୁ କିଛି ଅରୁଆ ଚାଉଳ ଓ କିଛି ଧଳା ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ବିଛା ରାଶି, ଆପଣଙ୍କର 24, 25, 26, 27 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 21, 22, 23 କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପାରିବାରିକ ସୁଖ, ଆରୋଗ୍ୟ ଲାଭ, ଶତ୍ରୁଜୟୀ ହେବେ ଏବଂ ତର୍କପ୍ରିୟ ହେବେ। ମନ୍ଦ ଫଳ କ'ଣ ନା ମାଆଙ୍କ ପାଇଁ କିଛି ଚିନ୍ତିତ ରହିପାରନ୍ତି ଏବଂ ଯାତ୍ରାରେ ଜନିତ କିଛି କଷ୍ଟ ବା ଆପଣଙ୍କର ଗାଡ଼ିର ସମସ୍ୟା କିଛି ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ହନୁମାନ ମନ୍ଦିରରେ ହନୁମାନଙ୍କୁ ସିନ୍ଦୁର ଲାଗି କରାନ୍ତୁ ଏବଂ ଗୁଡ଼ ଓ ବୁଟ ଚଣା ଭୋଗ ସେଠି କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ନାଲି ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ଧନୁ ରାଶି, ଆପଣଙ୍କର 21 ଏବଂ 27 ତାରିଖରେ କିଛି ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22ରୁ 26 ତାରିଖ ଯାଏ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାତୃ ସହଯୋଗ ମିଳିବ, ପରାକ୍ରମ ବୃଦ୍ଧି ହେବ ବା ସାହସରେ ବୃଦ୍ଧି ଘଟିବ ଏବଂ ଆରୋଗ୍ୟ ଲାଭ ହେବ, ବନ୍ଧୁ ମିଳନ ଏବଂ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ମନ୍ଦ ଫଳ କ'ଣ ନା ଆପଣ ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି ଏବଂ ମାଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ। ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର, ଜ୍ୟୋତିଷଙ୍କୁ ଆପଣ ଡାକି ତାଙ୍କର ପାଦ ଧୋଇ ଦିଅନ୍ତୁ ଏବଂ ତାଙ୍କୁ ହଳଦୀ ଓ କିଛି ଅରୁଆ ଚାଉଳ ଏବଂ ହଳଦିଆ ପୁଷ୍ପ ଏବଂ ଶର୍କରା ଇତ୍ୟାଦି ଦାନ କରନ୍ତୁ ଏବଂ ହଳଦିଆ ବସ୍ତ୍ର ମଧ୍ୟ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମକର ରାଶି, ଆପଣଙ୍କର 22, 23 ଏବଂ 22, 23ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 21, 24, 26, 27, 25, 26, 27ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପରାକ୍ରମ ବୃଦ୍ଧି, ପାରିବାରିକ ସହଯୋଗ ଏବଂ ଭାତୃ ସହଯୋଗ ଇତ୍ୟାଦି ଲାଭ ହେବ। ଏବଂ ମନ୍ଦ ଫଳ କ'ଣ ନା ଆପଣ କୁଟୁମ୍ବ ବିରୋଧୀ ହେବେ, ଯାତ୍ରାରେ କିଛି କଷ୍ଟ ଅନୁଭବ କରିବେ ଏବଂ ମାଙ୍କ ପାଇଁ ମଧ୍ୟ କିଛି ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ସଂ ଶନିଶ୍ଚରାୟ ନମଃ, ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର ଜ୍ୟୋତିଷଙ୍କୁ ଆପଣ କିଛି କଳା ବିରି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି କୁମ୍ଭ ରାଶି, ଆପଣଙ୍କର 21, 24, 25, 26 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ ଆପଣଙ୍କର 22, 23 ଏବଂ 27 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁବସ୍ତ୍ର, ସୁଖାଦ୍ୟ ଏବଂ ଭୂଷଣ ଲାଭ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଏବଂ ପରାକ୍ରମ ବୃଦ୍ଧି ଓ ଭାତୃ ସହଯୋଗ ମିଳିପାରେ। ମନ୍ଦ ଫଳ କ'ଣ ନା ଆପଣଙ୍କର ଋଣ ବା ଋଣରେ କିଛି ବୃଦ୍ଧି ହୋଇପାରେ ଏବଂ ତର୍କପ୍ରିୟ ହେବେ ଏବଂ ଅଯଥା ଭ୍ରମଣ ଗୁଡ଼ାଏ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କର ଚାଳିଶା ପାଠ କରନ୍ତୁ ଓ ବାଡ଼ିଅଁଳା ବା ଶମି ଗଛ ମୂଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ମୀନ ରାଶି, ଆପଣଙ୍କର 22, 23, 24, 25, 26, 27 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 21 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆୟ ବୃଦ୍ଧି, ପାରିବାରିକ ସୁଖ, ବନ୍ଧୁ ମିଳନ, ଧର୍ମ କାର୍ଯ୍ୟରେ ମତି ଏବଂ ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ମନ୍ଦ ଫଳ କ'ଣ? ଆପଣଙ୍କର କିଛି ବ୍ୟୟ ବୃଦ୍ଧି ଘଟିପାରେ। ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଓ ବୁନ୍ଦି ଲଡ଼ୁ ବା ବେସନ ଲଡ଼ୁ ଏବଂ କୌଣସି ବିଷ୍ଣୁ ମନ୍ଦିରରେ ଆପଣ ପ୍ରସାଦ ଚଢ଼ାନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ କିଛି ହଳଦିଆ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଏବଂ ତାଙ୍କର ପ୍ରତିକାର ଆପଣ ଜାଣିଲେ। ଯଦି ମୋର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ହେଲି ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଯଦି ଆପଣଙ୍କର କୌଣସି ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଭାସ୍କର।